ଆଜ୍ଞା, ମୁଁ ଶାଳବଣିର ବାସିନ୍ଦା। ଆମ ବୋହୂର 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଅଙ୍ଗନବାଡ଼ିରୁ କିଛି ମିଳୁନି। ଯଦି ନ ମିଳୁଛି, ମୁଁ ବ୍ଲକ୍ ଯାଇଥିଲି। ତାପରେ ବ୍ଲକ୍ରେ ଦେଖିଲି ଆମର ଶାଳବଣି ସୁପରଭାଇଜର ନାହାନ୍ତି, ଶାଳବଣି CDPO ନାହାନ୍ତି। ମୁଁ ଅନ୍ୟ ସୁପରଭାଇଜର କତିରୁ ବୁଝିକି ଆସିନି ଯେ ସେ କହିଲେ 3 ମାସ ପାଖରୁ ତୁମର ଏଣ୍ଟ୍ରି ହେଇଯାଉଛି, ତୁମକୁ ମିଳିବ 12ଟା ଅଣ୍ଡା, ଛତୁ ପ୍ୟାକେଟ୍ ଗୋଟେ, ଲଡ଼ୁ ପ୍ୟାକେଟ୍ ଗୋଟେ। ତାପରେ ମୁଁ ପଳେଇ ଆସୁଥିନି ଘରକୁ। ମୁଁ ପଚାରିକି ଗାଇଡ଼ଲାଇନ୍ କେମିତି କିସ ମିଳୁଛି ଛୋଟ ଛୁଆଙ୍କର, ଗର୍ଭଧାରୀ ସ୍ତ୍ରୀ ଲୋକଙ୍କର କିସ ମିଳୁଛି, ମୁଁ ବୁଝିକି ପଳେଇ ଆସୁଥିଲି। ତାପରେ ଆମ ଅଙ୍ଗନବାଡ଼ି ଦିଦି ସୁବାସିନୀ ନାୟକ ମୋତେ ତଳେ ଦେଖାହେଲେ। ଯଦି ତଳେ ଦେଖାହେଲେ କହିଲେ, ଚାଲ ମୁଁ ପ୍ରମାଣ କରିଦେମି କ'ଣ କ'ଣ ମିଳୁଛି। ତାପରେ ସିଏ ଆମର ଗଣେଶ୍ୱରପୁର ସୁପରଭାଇଜର ପାଖକୁ ଆମକୁ ନେଇକି ଗଲେ। ମୋତେ ନେଇକି ଗଲା ପରେ ସେ ସୁପରଭାଇଜର ମୋତେ ପଚାରିଲେ, ମ୍ୟାଡ଼ାମ୍ କ'ଣ ହେଇଛି? ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଆମର କିଛି ମିଳୁନାହିଁ। ସିଏ କ'ଣ କହିଲେ, ଆମ ସୁବାସିନୀ ନାୟକକୁ କହିଲେ, ଆଙ୍କୁ 12ଟା ଅଣ୍ଡା, ଆଙ୍କର ଛତୁ ମାସକୁ ଦେଇଦେବୁ। ମୁଁ କହିଲି, ମ୍ୟାଡ଼ାମ୍ ମୁଁ ପାଇଯିମି 12ଟା ଅଣ୍ଡା, ଯେ ଗରିବ ଲୋକ 5 ଜଣ ମୋ ଘରକୁ ଆସୁଛନ୍ତି ସେମାନେ ପାଇବା ଦରକାର ନା। ସିଏ ନ ପାଇଲେ ତୋର କିସ ହେଲା? ତୁ ପାଇନେ ଗଲା। ସିଏ ତୁ କିସ ଗାଁର ନେତା ନା ସଭ୍ୟ ସମିତି ନା ନେତ୍ରୀ, ତୁ ତାଙ୍କ କଥା ବୁଝିବୁ? ତୁ କିଏ କି ଗାଁର? ତୁ ପାଇନେ ଗଲା। ଇଏ ସେଠୁ ଆମର ଅଙ୍ଗନବାଡ଼ି ଦିଦି ସୁବାସିନୀ ନାୟକ କ'ଣ କହୁଛନ୍ତି? ମୁଁ ବି ଭାଉଜଙ୍କୁ ସେଇ କଥା କହୁଥିଲି, ମୁଁ 12ଟା ଅଣ୍ଡା ତାଙ୍କୁ ଦେଇଦେବି। ମୁଁ କହିଲି, ସେମିତି ହେବନି, ମୁଁ କାହିଁ ଖାଇବି? ଗରିବ ଲୋକ କିସ ଖାଇବେ? ଗରିବ ଲୋକଙ୍କର ଖାଇବା ଦରକାର ମ୍ୟାଡ଼ାମ୍, ଏଇ ନ୍ୟାୟ କରୁଛନ୍ତି ନା? ମୁଁ ସେଇଥିପାଇଁ ଆସିକି ସମସ୍ତଙ୍କୁ ଡାକିକି ଆଜି ଆପଣଙ୍କୁ ଡାକିଛି। ମୁଁ ଅଙ୍ଗନବାଡ଼ି ଆଜି ଚାବି ପକେଇଛି ସେଇଥିପାଇଁ। ସବୁ ନ୍ୟାୟ ମିଳୁ, ସମସ୍ତଙ୍କ ଖାଦ୍ୟ ମିଳୁ, ଗରିବ ଲୋକଙ୍କର ଛୁଆମାନଙ୍କୁ ମିଳୁ, ଡେଲିଭରି ସ୍ତ୍ରୀ ଲୋକଙ୍କ ମାନଙ୍କୁ ମିଳୁ। ସ୍କୁଲର କେତେଟା ଛୁଆ ଆସୁଛନ୍ତି, ସିଏ ବି ଖାଇବା ପାଇଁ ପାଉନାହାନ୍ତି। ଏ 9ଟା 9:30 ବାଜିଲାଣି, ଏପର୍ଯ୍ୟନ୍ତ ଚାବି ଖୋଲା ହେବନି, ଆସିବେନି ଦିଦି, ଆସିବେନି ଅଙ୍ଗନବାଡ଼ି। କେତେଟାରେ ଆପଣ ଆସିଲେ ଦେଖନ୍ତୁ, ଆମର ଅଙ୍ଗନବାଡ଼ି ମାଷ୍ଟରାଣୀ କେତେଟାରେ ଆସିଲା।
ଅଙ୍ଗନବାଡ଼ି ତରଫରୁ ଆମର ଯେଉଁ ସୁବିଧା ମିଳିବା କଥା ଜମା ମିଳୁନାହିଁ। ଅଣ୍ଡା ମାତ୍ର 4ଟା, ଛୁଆ ଆମର 5 ମାସ ହେଲାଣି, ମାତ୍ର 4ଟା ଅଣ୍ଡା ମିଳିଛି, 2 ପ୍ୟାକେଟ୍ ଛତୁଆ ମିଳିଛି। ଅଣ୍ଡା କଥା କହିଲା କି ଛତୁଆ କଥା କହିଲା, କହୁଛନ୍ତି ଯାଇକି ଅଙ୍ଗନବାଡ଼ି ଖାଇକି ଆସିବ, ଯାହାର ଦରକାର ଅଙ୍ଗନବାଡ଼ିକୁ ଯାଇକି ଖାଇକି ଆସିବ।
ଆମର ଅଙ୍ଗନବାଡ଼ି ଦିଦି ଏଠି ଆଇଲା, ମୋ ଛୁଆ ତ ବେଳ ଦେଉଛନ୍ତି, ବେଳ ଦେଉନାହାନ୍ତି, କହୁଛନ୍ତି ନାହିଁ, ସେଇଠୁ ଯିବୁ ଦିଦିଙ୍କ ପାଖକୁ। ଦିଦି ପାଖରେ ଗଲା, ଦିଦି କହୁଛନ୍ତି ନା ସରିଯାଇଛି, ସିଟି ଦେଇଥିଲି। ଏଇ ଯାତ୍ରା ଚାଲିଛି।
ଗାଇଡ଼ଲାଇନଟା କ'ଣ? ତମେ ସେଟା ଫୁଲଫିଲ୍ ସେମାନଙ୍କର ହେଉନି କାହିଁ?
ମୋର ଅଣ୍ଡା ଛତୁଆ କାହିଁ? ସିଏ ସେତେବେଳେ କହିଲେ ହଉ ଦବା ଦବା କହିକି 9ଟା ଅଣ୍ଡା ଦେଲେ। ମୁଁ ଯେତେବେଳେ କହିଲି 9ଟା ଅଣ୍ଡା, କହିଲେ ରାସ୍ତାରେ ଆସିଲା ବେଳେ ଭାଙ୍ଗି ଯାଉଛି, ଆଉ ତା ବେଚ କ'ଣ ଆମେ ଦବା ନା? ଆଉ ଆମେ କୋଉଠୁ ଆଣିକି ଦବା 12ଟା ଅଣ୍ଡା? ଆଉ 9ଟା ଅଣ୍ଡା ଆପଣ ନେଇଯାଆନ୍ତୁ, ଏମିତି ଦେବେ। ଆଉ ସୁଜି ଆଉ ଯୋଉ ଲଡୁ ଦେବେ, ଲଡୁରେ ସବୁ ପୋକ ଥାଏ।
ଏଇ ଦିଦି କହିଲେ?
ହଁ, ସିଏ କହିଲେ। ଆଉ ଅଙ୍ଗନବାଡ଼ି ୱାର୍କର ଯୋଉ ଅଛନ୍ତି,
ଆଉ ଯଦି 9ଟା ଅଣ୍ଡା ଦେଇକି କହିଲେ ଯେ ଆଉ 3ଟା ଭାଙ୍ଗି ଭୁଙ୍ଗା ଯାଉଛି, ସେଥିପାଇଁ ଦେଇ ହେଉନି। ଆଉ
ଜମା ସେମାନେ ମିଛ କଥା କହୁଛନ୍ତି। ଆମର
ମୁଁ କିଛି ମିଛ କହୁନି। ମୋ ଛୁଆ 3 ବର୍ଷର ହେଲାଣି, ଏବେ ଖାଇବା ବନ୍ଦ କରିଛନ୍ତି, 3 ବର୍ଷ ବି ହେଇନି।
ଆମର ଗାଇଡ଼ଲାଇନ୍ ଅନୁଯାୟୀ ଆମର ଏଠି ଡେଲି ହେଉଛି ସିଝା ଅଣ୍ଡା ଦିଆଯାଏ, ଆମର ବାରରେ ଦିଆଯାଏ। ସେମାନେ କହନ୍ତି, ଆମର CDPO କହିଥିଲେ ଯେ ତୁମେ ହେଉଛି ଏମାନେ ଏକକାଳୀନ ଘରେ ଖାଇଦେଉଛନ୍ତି, ତୁମେ
ଅଙ୍ଗନବାଡ଼ି ୱାର୍କର ଯଦି କହିବେନି ଯେ ଘରେ ଆଜି ଅଣ୍ଡା ଦିଆ ବାରି ଅଛି, କହିବେ ଛୁଆକୁ ଆଣନ୍ତୁ, ଗୋଟେ ଅଣ୍ଡା ନେଇକି ଯିବେ, ଖାଇକି ଯିବେ ଛୁଆ। ସେମିତି କଣ କରିବା କଥା କି?
ମୋର ନଷ୍ଟ ହେଉଛି, କିନ୍ତୁ ଆସିକି ନେବେନି। ଆଉ ମୋର ସେ ବାରି ଅନୁଯାୟୀ ସିଝା ଦେଉଛି।
ଆଉ ଆମର ଏଠି ପିଅନ କିଛି କାମ କରୁନି।